ପେଟରେ ବଢ଼ୁଥିବା 3 ମାସର ଛୁଆକୁ ନଷ୍ଟ କରିଦେଲା ମୋ ସ୍ତ୍ରୀ। ସ୍ୱାମୀ ଉପରେ ରାଗ ରଖି ଭ୍ରୂଣ ନଷ୍ଟ କରିଦେଲା ସ୍ତ୍ରୀ। ଭୁଲିଗଲା ମାର ମମତା, ଆଉ କରି ବସିଲା ଜଘନ୍ୟ କାଣ୍ଡ। ନିଜ ପେଟର ଛୁଆକୁ ନିଜେ ମାରିଦେଲା ସ୍ତ୍ରୀ, ଆଉ ଏପଟେ ଥାନାରେ ଅଭିଯୋଗ କଲା ସ୍ୱାମୀ। ଦର୍ଶକ ବନ୍ଧୁ, ପାରିବାରିକ କଳହରୁ ସ୍ତ୍ରୀ କରିବସିଲା ଜଘନ୍ୟ କାଣ୍ଡ। ନିଜ ସ୍ୱାମୀ ଉପରେ ରାଗି ପିଶାଚୀ ପାଲଟି ଯାଇଥିଲା ସ୍ତ୍ରୀ, ଆଉ ନିଜ ପେଟର ପିଲାକୁ ନିଜେ କାଢ଼ି ଫୋପାଡ଼ି ଦେଲା। ଆଜ୍ଞା ହଁ, ମୋ ଉପରେ ରାଗି ମୋ ସ୍ତ୍ରୀ ମୋ ପିଲା ଉପରେ ରାଗ ସୁଝାଇଥିଲା, ଆଉ ତାର ପେଟରେ ବଢ଼ୁଥିବା 3 ମାସର ଛୁଆକୁ କାହାକୁ କିଛି ନ କହି ହସ୍ପିଟାଲ ଯାଇ ନିଜେ ଛୁଆଟିକୁ ନଷ୍ଟ କରିଦେଲା, ଆଉ ମୋ ପିଲାକୁ ମୋ ସ୍ତ୍ରୀ ମାରିଦେଲା। ମୁଁ ମୋ ଛୁଆ ଭଲ ହେବା ପାଇଁ ମେଡ଼ିସିନ ଆଣିଥିଲି, କିନ୍ତୁ ମୋ ସ୍ତ୍ରୀ ମୋ ଉପରେ ରାଗି ମୋ ଛୁଆକୁ ନଷ୍ଟ କରିଦେଇଛି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ସ୍ୱାମୀ ଜଣକ।
କୁମାର ସ୍ୱାଇଁ, ଘର କର୍ଲପାଟଣା, ଥାନା କୁଦାନଗରୀ, ସ୍ତ୍ରୀ ନାଁ ସସ୍ମିତା ସ୍ୱାଇଁ। ମୋ ସ୍ତ୍ରୀ 2018ରେ ମୁଁ ଗୋଟେ ଲୋନ୍ କରିଥିଲି। ସେ ଲୋନ୍ ପଇସା ନେଇ କାହାକୁ ଦେଇଦେଲା। ଦେଇଦେଲା ପରେ ସେ 3 ବର୍ଷ ବାହାରେ କେଉଁଠି ବୁଲିଲା। ବୁଲିଲା ପରେ ମୁଁ ବହୁତ ଖୋଜାଖୋଜି କଲି, ପାଇଲିନି। ତାପରେ ହଠାତ୍ ଦିନେ ଦେଖା ହେଇଗଲା, ଘରକୁ ବି ଫେରିଥିଲା ଏଇ 5 ମାସ ତଳେ। ଘରେ ଆମେ ପଛ କଥା ଭୁଲି ତାକୁ ଗ୍ରହଣ କରି ରଖିଥିଲୁ। ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ 15 ଦିନ ବହୁତ ଭଲ ଚାଲିଲା। ତାପରେ ସେଠି ଯେଉଁ ରହୁଥିଲା ଗୋପ ଛକରେ ସୁରେନ୍ଦ୍ର ପ୍ରଧାନ, ସୋନି ପ୍ରଧାନ ଏବଂ ରଞ୍ଜିତା ବେଉରା ସହିତ, ସେମାନଙ୍କ ସହିତ ସେ ଫୋନ୍ରେ କଣ୍ଟାକ୍ଟରେ ଗପେ। ମୁଁ ଭାବିଲି ସାଙ୍ଗସାଥି ସେ କାହା ସହିତ ଗପୁଛି। କିନ୍ତୁ ଯେତେବେଳେ ସୁରେନ୍ଦ୍ର ପ୍ରଧାନ ସହିତ ଅଶ୍ଳୀଳ କଥାବାର୍ତ୍ତା ମୁଁ ଶୁଣିଲି କି ସେ କହିଲା ଯେତେବେଳେ ଯେ ତୋ ସ୍ୱାମୀକି ଡିଭୋର୍ସ ଦେଇ ମୋ ପାଖକୁ ପଳେଇ ଆସ, ମୁଁ ତା ମୋବାଇଲଟି ଭାଙ୍ଗିଦେଲି। ମୋବାଇଲଟି ଭାଙ୍ଗିଦେଲା ପରେ ସେମାନେ କ'ଣ କଲେ, ଡାଇରେକ୍ଟ ମୋ ନମ୍ବର କେଉଁଠୁ ଆଣିକିରି ମୋତେ କଣ୍ଟାକ୍ଟ କରିକିରି ମୋ ଯେଉଁଠି କାମ କରେ ଗନ୍ତବ୍ୟସ୍ଥଳ କେନ୍ଦ୍ରାପଡ଼ାରେ, ସେଇ ଜାଗାକୁ ଯାଇକିରି ମୋତେ ଧମକ ଦେଲେ, ମାରିଦେବାର, ମର୍ଡ଼ର କରିବାର, ଇଏ କରିବାର, ତୋ ସ୍ତ୍ରୀକି ଛାଡ଼ ଆମ ସାଙ୍ଗରେ, ଆମ ବେପାର ଡାଉନ୍ ହେଉଛି, ଆମ ବେପାର ମାନ୍ଦା ହେଉଛି, ତୋ ସ୍ତ୍ରୀକି ଆମେ ନେବୁ, ଆମେ ରଖିବୁ। ତାପରେ ଏ କଥା ଯେତେବେଳେ କହିଲେ, ମୁଁ ଘରକୁ ଆସିଲି, ମୋ ସ୍ତ୍ରୀକି ସେ କଥା କହିଲି, ସେମାନଙ୍କୁ ଘରକୁ ଡାକି ଏ କଥାର କ'ଣ ଗୋଟେ ସମାଧାନ କର। ମୋ ସ୍ତ୍ରୀ ଯେତେବେଳେ ତାଙ୍କୁ ଫୋନ୍ କଲା, ମୋ ସ୍ତ୍ରୀର ଚରିତ୍ର ସଂହାର ସୁରେନ୍ଦ୍ର ପ୍ରଧାନ କଲା। ତାର ଭିଡ଼ିଓ ରେକର୍ଡ଼ିଂ ମୁଁ ମାନେ ରଖିଛି। ତାପରେ ସେ ମୋ ସ୍ତ୍ରୀ ଯାଇ ନିଜେ କୁଦାନଗର ଥାନାରେ ଗୋଟେ ଏଫଆଇଆର୍ ସେମାନଙ୍କ ନାଁରେ ଦେଲା, ସୋନି ପ୍ରଧାନ, ସୁରେନ୍ଦ୍ର ପ୍ରଧାନ ନାଁରେ। ଏବଂ ପଛରେ ଯାଇକି ସେ ଏଫଆଇଆର୍ଟି ସେ କୁଦାନଗର ଥାନାରେ କମ୍ପ୍ରମାଇଜ୍ ହେଲା, କେହି କାହାକୁ ମେସେଜ୍ କରିବେନି। ତା ପରଦିନ ରାତିରେ ମୁଁ ଡ୍ୟୁଟିରେ ଅଛି, ମୋ ସ୍ତ୍ରୀ ରାତିରେ 37,000 ଟଙ୍କା ଆଉ ସୁନା ଅଳଙ୍କାର ନେଇକରି ଫେରାର। ତା ପରଦିନ ମୁଁ ଯାଇକରି ପୁଣି କୁଦାନଗର ଥାନାରେ ଗୋଟେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ମୋ ସ୍ତ୍ରୀର ଯେଉଁ ସିଏ ତା ତରଫରୁ ଯୌତୁକ ନିର୍ଯାତନା ଗୋଟେ ଏଫଆଇଆର୍ କ'ଣ ଦେଇଥିଲା। ସେଇଠୁ କୁଦାନଗରୀ ଥାନାରୁ ପୋଲିସ ମାନେ ସାର୍ ଲୋକ ଆସିଥିଲେ। ଆସିଲା ପରେ ସେ ତା ଯୌତୁକ ଜିନିଷ ନେଲା।
ଶୁଣିଲେ ତ କିପରି ନିଜେ ମା ହୋଇ ଏଠି ପିଶାଚୀ ପାଲଟି ଯାଇଥିଲା ସ୍ତ୍ରୀ। କିଛି ବର୍ଷ ତଳେ ସ୍ୱାମୀ ଆକାଉଣ୍ଟରୁ 4,72,000 ଟଙ୍କା ନେଇ ଫେରାର ହୋଇଯାଇଥିବା ସ୍ତ୍ରୀ ପୁଣି ଘରୁ ଗତ ମାସ ମେ 13 ତାରିଖରେ 37,000 ଟଙ୍କା ଓ ସୁନା ଗହଣା ନେଇ ଫେରାର ହୋଇଯାଇଥିଲା। ଆଉ ସ୍ତ୍ରୀ ସସ୍ମିତା 3 ମାସର ଗର୍ଭବତୀ ମଧ୍ୟ ଥିଲେ। ଗତ ମାସରେ ସ୍ତ୍ରୀ ସସ୍ମିତାଙ୍କ ମେଡିକାଲ ଚେକଅପ୍ରେ ସେ ଗର୍ଭବତୀ ଥିବା ରିପୋର୍ଟ ବାହାରିଥିବା ବେଳେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ସସ୍ମିତା ଗର୍ଭ ନଷ୍ଟ କରିଥିବା ସୋସିଆଲ ମିଡିଆରେ କହିଛନ୍ତି ବୋଲି ସ୍ୱାମୀ ଚନ୍ଦନ ଅଭିଯୋଗ କରିଛନ୍ତି।
ସେ ନେଲା ବେଳେ ତା ପେଟରେ ଗୋଟେ 3 ମାସର ପିଲା ମୋର ଥିଲା, ଯେଉଁଟାକି ମୁଁ ସାର୍ଙ୍କ ସାମ୍ନାରେ କହିଲି, ସାର୍, ସିଏ ଯାଉଛି ଯାଉ, ଯାହା କରୁଛି କରୁ, ଆପଣମାନେ ଅଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଏ ରେକର୍ଡ଼ିଂ ବି ରଖୁଛି ଏଇଥିପାଇଁ, କାରଣ ଏ ଛୁଆଟିକୁ ସେମାନେ ମାରିଦେବେ, ତେଣୁ ମୋର ଏ ଛୁଆଟି ଯେମିତି ସୁରକ୍ଷିତ ରହେ। ଛୁଆଟିକୁ ନେଇକରି ଗଲା। 15 ଦିନ ପରେ ସ୍ତ୍ରୀ ନିଜେ ସୋସିଆଲ ମିଡ଼ିଆରେ ଛାଡ଼ିଛି ଯେ ସେ ଛୁଆଟିକୁ ସେ ନଷ୍ଟ କରିଦେଇଛି। ତେଣୁ ମୁଁ ଏଇଥିପାଇଁ ଆଜି ଗୋଟିଏ ଏଫଆଇଆର୍ ପୁଣି କୁଦାନଗରୀ ଥାନାରେ ଦେଇଛି ଭ୍ରୂଣ ହତ୍ୟାର। 3 ମାସର ପିଲା, ମୋର ପାଖରେ ମେଡ଼ିକାଲ ରିପୋର୍ଟ ଅଛି, ମୁଁ ତାକୁ ଟେଷ୍ଟ କରିକି ଆଣିଥିଲି, ତାର ମେଡ଼ିସିନ ଆଣିଥିଲି, ତା ପାଇଁ ସବୁ ଯେଉଁ ଗ୍ଲୁକନ ହରିକା କହି ଲେଖିଥିଲେ ସାର୍, ସେ ତାକୁ ସବୁ ଆଣିଥିଲି, ନିଜେ କରିକିରି ନେଇକରି ଆସିଥିଲି।
ଏଥିସହ ସ୍ତ୍ରୀ ସସ୍ମିତାଙ୍କ ପୁରୁଷ ବନ୍ଧୁ ସୁରେନ୍ଦ୍ର ପ୍ରଧାନ ଚନ୍ଦନଙ୍କୁ ହ୍ୱାଟ୍ସଆପ୍ ଚାଟିଂରେ ଚନ୍ଦନ ଓ ତାଙ୍କ ମାଆଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମରଣାତ୍ମକ ଧମକ ଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଗର୍ଭବତୀ ଥିବାବେଳେ ସସ୍ମିତାଙ୍କୁ ତାଙ୍କ ପୁରୁଷ ବନ୍ଧୁ ସୁରେନ୍ଦ୍ର ଗାଳିଗୁଲଜ କରି ଗର୍ଭରେ ଥିବା ଛୁଆ କାହାର ବୋଲି ସାଂଘାତିକ ପ୍ରଶ୍ନ ପଚାରୁଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା।
ତୋ ସ୍ୱାମୀ ତତେ ବିକୁଛି।
ଆଉ ମୋ ସ୍ୱାମୀ ବିକିଲା, ତମେ କି ଭାଷା କହିଲ?
କାଟେ ଫୋନ, ତୋ ପେଟରେ ଛୁଆ କରିକିରି ମାର୍କେଟରେ ବିକୁଛି ତୋ ସ୍ୱାମୀ କଣ?
ହେଲା।
ତୁ ତା ବିଷୟରେ ମତେ ଏଗେନଷ୍ଟ କରିବୁନି, କେବେ କେବେ ବି କହିବୁନି।
ମୁଁ କହୁନି, ମୁଁ ତମକୁ କଣ କହୁଛି? ମୁଁ କହୁଛି ରେଷ୍ଟୁରାଣ୍ଟକୁ ଯିବନି।
ମୁଁ ତତେ କଣ କହିଲି ବେ? ତୋ ଡିଏନଏ ଟେଷ୍ଟ କରିଛି, ସେ ଛୁଆ କାହାର? ପକେଇ ଆଣିଛୁ ନା କାହାର?
ସେ କାହାର ବୋଲି?
ଛୁଆ ସେ ତୋ ପେଟରେ ରଖିଛୁ, କାହା ଛୁଆ ସେ ଡିଏନଏ ଟେଷ୍ଟ କରି ମୋ ସାଙ୍ଗେ ଯୋଡି ଫଟୋ ପଠେଇଛି।
ତେବେ ଅନ୍ୟପଟେ ଚନ୍ଦନଙ୍କ ସ୍ତ୍ରୀ ସସ୍ମିତା ମଧ୍ୟ ମୁହଁ ଖୋଲିଛନ୍ତି। ସ୍ୱାମୀ ଓ ଶାଶୁ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଓ ଫେସବୁକରେ ଅଶ୍ଳୀଳ ମନ୍ତବ୍ୟ ଦେଉଥିବା ଉଭୟ କୁଦାନଗରୀ ଓ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି।
ପରିଚୟ ଦେବେ?
ସସ୍ମିତା ସ୍ୱାଇଁ, ଚନ୍ଦନ କୁମାର ସ୍ୱାଇଁ। ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଟଙ୍କା ସୁନା ରୂପା ଯଦି ମୁଁ ଆଣିଥାନ୍ତି, ଆପଣ ମୋ ଘରକୁ ଆସନ୍ତି, ଦେଖନ୍ତୁ ମୋ ଘରର ପରିବେଶ।
ଟଙ୍କା ଆଣିଥିଲେ ମୁଁ କେଉଁଠିକି ଯାଇଥାନ୍ତି? ଏଇ ଟଙ୍କା ଏଇ ଘରେ ମୋ କାମରେ ଲଗେଇଥାନ୍ତି ନା ନାହିଁ? ମୋ ବାପା ତ ଭଲରେ ରହିପାରିଥାନ୍ତା, ଭାଇ ତ ଭଲରେ ରହିପାରିଥାନ୍ତା, ଏ କୌଣସି ଭଲରେ ବି ମୁଁ ରହିପାରିଥାନ୍ତି। ଏଇଟା ସମ୍ପୂର୍ଣ୍ଣ ମିଛ, ଅନୈତିକ କାର୍ଯ୍ୟ। ମୋର କୌଣସି ସମ୍ପର୍କ କାହା ସହିତ ନାହିଁ। ଏମିତି ରହିଲା ଭିତରେ ପଡ଼ା ପଡ଼ୋଶୀ ହିସାବରେ ଏମିତି ସମ୍ପର୍କ, ସେମିତି ଇଲିଗାଲ ସମ୍ପର୍କ କାହା ସହିତ ମୋର ସେସବୁ ନାହିଁ। ସିଏ ତାଙ୍କର ଥିଲେ, ଏଠି ଥିଲେ, ତାଙ୍କର ଚାକିରି କରିଥିଲେ। ଚାକିରି କରି ଆସିଲା ପରେ ସେ ତାଙ୍କର ଆସି ସେଠି ଗୋଟେ ଜନସେବା କେନ୍ଦ୍ର କଲେ। ଜନସେବା କେନ୍ଦ୍ରରୁ ସେଇଠି ହିଁ ମୋର ପରିଚିତ ହେଇଛି। ଏମିତି ଭାଇ ଭଉଣୀର ସମ୍ପର୍କ, ଆଉ ସେମିତି ଅଲଗା କିଛି ସମ୍ପର୍କ ନୁହଁ। ସେ ଗୋଟେ ବଡ଼ ଭାଇ, ମୁଁ ଗୋଟେ ସାନ ଭଉଣୀ ହେବି। ସେଇଟା ସେ କେଉଁ ପ୍ରକାର ସନ୍ଦେହ କରୁଛନ୍ତି ସେ କଥା ମୁଁ ମୋତେ ଜଣା ନାହିଁ। ସେ କ'ଣ ପାଇଁ ସନ୍ଦେହ କରୁଛନ୍ତି ଏଇଟା ପରକ୍ରିୟା ପ୍ରୀତି, ସେଇଟା ସମ୍ପୂର୍ଣ୍ଣ ସେଇଟା ମାନେ ମୋତେ ବଦନାମୀ କରିବା ପାଇଁ ଏସବୁ କରାଯାଇଛି। ମୁଁ ତ ସେ ପରକ୍ରିୟା ପ୍ରୀତିର ସେସବୁ ବିଷୟରେ ମୋତେ କିଛି ଜଣା ନାହିଁ। ଟୋଟାଲ ମୋତେ ବଦନାମୀ କରାଉଛନ୍ତି। ମୋ ସ୍ୱାମୀ ହିଁ ମୋତେ ବଦନାମୀ କରୁଛି। 6 ମାସ ତାଙ୍କ ପାଖରେ ରହିଲା ପରେ କେଉଁ ସ୍ତ୍ରୀ ତାଙ୍କ କତିରୁ ବାହାରିକିରି ଆସି ପରକ୍ରିୟା ପ୍ରୀତିରେ ପ୍ରେମିକ ସାଙ୍ଗରେ ପଳେଇବ?
ତାଙ୍କ ଘରେ ଥିଲାବେଳେ ଆପଣ ସୁରେନ୍ଦ୍ର ପ୍ରଧାନ, ସନି ପ୍ରଧାନ ସାଙ୍ଗରେ କଥା କାହିଁ ହେଉଥିଲେ?
ସୁଲୋଚନା ମୁଦୁଲି, ସସ୍ମିତା ସ୍ୱାଇଁ।
ଆଉ ଜୋଇନା?
ଜୋଇନା ଚନ୍ଦନ ସ୍ୱାଇଁ। ଏଇଟା ସିଏ ଆସିଲା ବେଳକୁ ତ ତା ଦେହ ବେଡ଼ିଂ ହେଉଥିଲା। ଆସିକି ଏଠି ପଡ଼ିଛି। ଯେତେବେଳେ ଆମେ ବାହାରକୁ ଉଠିଲା ବେଳକୁ, କବାଟ ଖୋଲିଦେଲା ବେଳକୁ ଏଠି ପଡ଼ିଛି। ସେଇଠୁ ମୁଁ ସେ ବୋହୂକୁ, ପୁତୁରା ବୋହୂକୁ ଡାକ ମାଇଲି। ପୁତୁରା ବୋହୂ ସେଇଠୁ ଦୌଡ଼ିକି ଆସି ଦେଖିଲା ବେଳକୁ ଏଇଭଳିଆ ଘଟଣା ହେଇଛି। ପରକୀୟା ଗତି ମୁଁ ସେ ବିଷୟରେ ତ କିଛି ଜାଣିନି। ସେ କ'ଣ ତାଙ୍କର କରିଛନ୍ତି, ଅଭିଯୋଗ କରିକିରି ତାକୁ ଅତ୍ୟାଚାର କରୁଛନ୍ତି ତାଙ୍କ ଘରେ, ସେଇଟା ଝିଅ କେବେ ମୋତେ କହେ ନା। ଯେତିକିଟା କହେ ସେତିକିଟା ମୁଁ ପୂରଣ କରିଦେଇଛି ତାଙ୍କର।
ଆଉ ଚନ୍ଦନ ଆଣିଥିବା ଭ୍ରୂଣ ହତ୍ୟା ଅଭିଯୋଗକୁ ସସ୍ମିତା ଓ ତାଙ୍କ ବାପଘର ପରିବାର ଲୋକେ ଖଣ୍ଡନ କରିବା ସହ ସ୍ୱାମୀଙ୍କ ମାଡ଼ରେ ଆଘାତ ପାଇ ଗର୍ଭରେ ଥିବା ପିଲାଟି ନଷ୍ଟ ହୋଇଯାଇଥିବା କହିଛନ୍ତି ସ୍ତ୍ରୀ ସସ୍ମିତା।
ସେତେବେଳେ 2.5 ମାସରେ ପ୍ରେଗନେଣ୍ଟ ଥିଲି, 3 ମାସ ବି ସମ୍ପୂର୍ଣ୍ଣ ହେଇନଥିଲା। ଏଇ ହେବ 15 ଦିନ ତଳେ ମୁଁ ଘର ଛାଡ଼ି ଆସିଛି। 13 ତାରିଖ ଦିନ ରାତିରେ ମୁଁ ଆସିଛି, ମେ ମାସ 13 ତାରିଖ ଦିନ ଆସିଛି। ପିଲା ମୁଁ ନଷ୍ଟ କରିନି। ନିଜେ ଯେଉଁ ମାଡ଼ ମାରିଲେ, 3 ଦିନ ମୁଁ ଉପାସ ରହିଥିଲି ତାଙ୍କ ଘରେ ଏଇ କଳି ନେଇକିରି। 3 ଦିନ ମୁଁ ଖାଇନଥିଲି। ମାଡ଼ ମାରିକିରି ମୋତେ ନିଜେ ହିଁ ମାରିକିରି ଫୋପାଡ଼ି ପକାଇଥିଲେ, ଯାହାଫଳରେ ପେଟରେ ଯନ୍ତ୍ରଣା ହେଇ ଛାଁ ନଷ୍ଟ ହେଇଯାଇଛି।
ଏଥିସହ ସସ୍ମିତାଙ୍କ ନାମରେ ସ୍ୱାମୀ ଆଣିଥିବା ସବୁ ଅଭିଯୋଗକୁ ସେ ମିଥ୍ୟା ବୋଲି କହିଛନ୍ତି। ତେବେ ଏଠି କିଏ ସତ କହୁଛି ଆଉ କିଏ ମିଛ ମନ୍ତବ୍ୟ ଦେଉଛି, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.